ନବୀନ ପଟ୍ଟନାୟକ ଡିସଚାର୍ଜ ହେଇକି ଆସିଲେ, କିନ୍ତୁ ମେଡ଼ିକାଲରେ ଥିଲାବେଳେ କଥା ଉଠିଛି ଯେ ରାଜା ସ୍ୱାଇଁଙ୍କର ପାଣ୍ଡିଆନଙ୍କର କିଛି ତିକ୍ତତା ହେଇଥିଲା। କ'ଣ କହିବେ ଆପଣ?
ଏ ସମ୍ପୂର୍ଣ୍ଣ ଭୁଲ କଥା। ତିକ୍ତତା କ'ଣ ହେଲା? ଆପଣମାନେ କହୁନାହାନ୍ତି, ତିକ୍ତତାଟା କ'ଣ ହେଇଛି?
ରାଜା ସ୍ୱାଇଁ ପଚାରିଛନ୍ତି, ଯଦି ନବୀନ ପଟ୍ଟନାୟକ ଦେହ ଖରାପ ହେଲାଣି, 2 ଦିନ ପୂର୍ବରୁ ଆମକୁ କାହିଁକି ଜଣେଇଲେନି, 2 ଦିନ ପରେ କାହିଁକି ଜଣେଇଲେ? ସେଇ କଥାକୁ ନେଇକି କିଛି ତାଙ୍କ ଭିତରେ ମାନେ
ଆପଣ ଯେମିତି ଶୁଣୁଛନ୍ତି, ମୁଁ ବି ସେମିତି ଶୁଣୁଛି, କିନ୍ତୁ ମୁଁ ତ ନିଜେ ସେଠିକି ଯାଇଥିଲି ନା। ରାଜା ସ୍ୱାଇଁ, ରାଜା ଭାଇ ଗଲା ପୂର୍ବରୁ ମୁଁ ମଧ୍ୟ ଯାଇଥିଲି। ମୁଁ ମଧ୍ୟ, ଆମେ ଯେଉଁ ଯାଇଥିଲୁ, ଆମେ ସେଠି ବସିଥିଲୁ 15-20 ଜଣ MLA, X MLA ଏବଂ ନବୀନ ବାବୁଙ୍କର ଶୁଭଚିନ୍ତକ ହିସାବରେ ଆମେ 15-20 ଜଣ ବସିଥିଲୁ ସେ ରୁମ୍ରେ। ଆମେ ମଧ୍ୟ ଚାହୁଁଥିଲୁ ମାନେ ନବୀନ ପଟ୍ଟନାୟକଙ୍କୁ କେମିତି ଦେଖାହେବ ବୋଲି। ଡକ୍ଟରଙ୍କର ପରାମର୍ଶ ଥିଲା ଯେ ଯେହେତୁ ଆଇସିୟୁରେ ଅଛନ୍ତି, କାଳେ ଇନଫେକ୍ସନ୍ ହେବ, ସେଥିପାଇଁ ଆଜ୍ଞା କାହାକୁ ଇଏ କରୁନାହାନ୍ତି, ଆଉ କହିଛନ୍ତି ଆପଣଙ୍କ ସାଙ୍ଗରେ ଡକ୍ଟରଙ୍କର ଡିସ୍କସନ୍ କରିବା ପାଇଁ। ଆମ ସାଙ୍ଗରେ ଆସିଲେ ଡକ୍ଟର ଦୁଇ ଜଣ, ଆସିକି ଡିସ୍କସନ୍ କଲେ, ସାର୍ ଦେଖନ୍ତୁ ଏଇ ସିଚୁଏସନ୍, ଆଉ ବର୍ତ୍ତମାନ ସାର୍ ବହୁତ ଭଲ ଅଛନ୍ତି, କାଳେ ଇନଫେକ୍ସନ୍ ହେଇଯିବ, ବହୁତ ଲୋକ ଆସୁଛନ୍ତି, କାଳେ ଇନଫେକ୍ସନ୍ ହେଇଯିବ, ସେଥିପାଇଁ ଆମେ ପରାମର୍ଶ ଦେଉଛୁ ଯେ ଆପଣମାନେ ଯାଇକି ଡାଇରେକ୍ଟ ଦେଖା କରିବାଟା ଏଇନା ଉଚିତ ହେବ। ଠିକ୍ ଅଛି, ଏଇଟା ତ ବାସ୍ତବ କଥା। ଆପଣଙ୍କ ଘର ଭିତରେ ଯେତେବେଳେ ସିରିୟସ୍ କଣ୍ଡିସନରେ କୌଣସି ରୋଗୀ ଆଇସିୟୁକୁ ଯାଉଛନ୍ତି, ଆପଣମାନେ ନିଜେ ଆଗ ଯାଉଛନ୍ତି କି ତା ଭିତରକୁ? ଆପଣ ତ ନିଜେ ଭାବୁଛନ୍ତି ଯେ ନାଇଁ, ଏଠି ବି ଇନଫେକ୍ସନ୍ ହେଇଯିବ, ସେଥିପାଇଁ ଆପଣମାନେ ଯେମିତି ଯାଉନାହାନ୍ତି, ସେମିତି ଡକ୍ଟର ଆମକୁ ପରାମର୍ଶ ଦେଲେ, ଆମେ ଗଲୁନୁ। ଏଥିରେ କୋଉଠି ଅସୁବିଧା କୋଉଠି ଅଛି?
ତାହେଲେ ରାଜା ସ୍ୱାଇଁ ଜାଣିଶୁଣି ଇନଡିସିପ୍ଲିନ କରୁଛନ୍ତି?
ନୋ, ରାଜା ସ୍ୱାଇଁ ଇନଡିସିପ୍ଲିନ କଥା କାହିଁ ଆସିବ? ରାଜା ସ୍ୱାଇଁ କ'ଣ କହିଛନ୍ତି ନ କହିଛନ୍ତି ମୁଁ ଠିକ୍ସେ ଜାଣିନି। ମୁଁ ଟିଭି ମିଡ଼ିଆରେ ଯେତିକି ଶୁଣୁଛି, ଯେତିକି ଦେଖୁଛି, ମୋତେ ଲାଗୁଛି ଏଇଟା କିଛି ନୁହଁ। ଏ କଥାଟାକୁ ଆପଣଙ୍କ ଟିଭି ମିଡ଼ିଆ ଟିକେ ଆଗେଇ ଦେଇଛି, ନହେଲେ ଏ କଥା କିଛି ନୁହଁ।
ଆଜ୍ଞା, ଭିତର କଥା ଟିଭି ମିଡ଼ିଆ କଥା କୁହନି, ଭିତର କଥା କିଏ ତ ଜଣେ କହିଛନ୍ତି ବୋଲି ଟିଭି ମିଡ଼ିଆ ଜାଣିଲେ ନା।
ଏଗୁଡ଼ିକ କେବେ କହିନାହାନ୍ତି, କେହି କହିନାହାନ୍ତି। କହିଥିବାର ଥିଲେ ଆପଣ ଟିଭି ମିଡ଼ିଆ, ଯେତିକି ଟିଭି ମିଡ଼ିଆ ବର୍ତ୍ତମାନ ଅଛି, ନବୀନ ପଟ୍ଟନାୟକଙ୍କ ଶୁଭଚିନ୍ତକ ହିସାବରେ ଯେତିକି ଅଛି, ଏ କଥା ତ ବାହାରକୁ ଆସି ସାରନ୍ତାନି।
ଆଉ ଗୋଟେ କଥା କହିଛନ୍ତି, "I am down but not out."
ସେ କଥା ମାନେ ସିଏ ନମ୍ରତାର ସହିତ କହିଛନ୍ତି ଯେ ଅଛି, କିନ୍ତୁ ମୁଁ ବାହାରକୁ ଯାଇନି, ମୁଁ ସାଙ୍ଗରେ ଅଛି, ସାଥିରେ ଅଛି, ମୁଁ ଏକଦମ ଶୋଇପଡ଼ିନି। ତାର ଅର୍ଥ ଯିଏ ଯେଉଁ ପ୍ରକାର ବୁଝିପାରିବ, ବିରୋଧୀ କେଉଁ ପ୍ରକାର ବୁଝୁଛନ୍ତି, ଆମେ କେଉଁ ପ୍ରକାର ବୁଝୁଛୁ। ନିଶ୍ଚିତ ତ ଆମେ କହିବୁ, ଯେଉଁ ପାଣ୍ଡିଆନ ବାବୁଙ୍କ ନାଁରେ ଯେଉଁ ଅପପ୍ରଚାର କରୁଛନ୍ତି, ଏ ଅପପ୍ରଚାର କରିବାକୁ ଏକମାତ୍ର କାରଣ ବିଜେପି ବର୍ତ୍ତମାନ ପାଣ୍ଡିଆନଙ୍କ ନାଁ ଶୁଣିଲା ମାନେ ଭୟ କରୁଛି, କାରଣ ତାଙ୍କୁ ଦେଖିବା ମାନେ ଭୟ କରୁଛି। ରାଜ୍ୟରେ ଏତେ ଭଲ ଭଲ କାର୍ଯ୍ୟ ହେଇଛି, ଦେଖାଯାଉନି, କ'ଣ ଖରାପ କରିଛନ୍ତି ଖୋଜି ଖୋଜି ଆଣିକି ବାହାର କରିକି ଦଉଛନ୍ତି। ଆରେ ଲୋକ ଅଛନ୍ତି, ଲୋକ ଯୋଉଟା ଗ୍ରହଣ କରିବେ ସେଇଟା କାର୍ଯ୍ୟକ୍ରମ ହେବ। ଆଗାମୀ ଦିନରେ ଲୋକ ଯୋଉଟାକୁ ଗ୍ରହଣ କରିବେ ସେଇ ଅନୁସାରେ ରେଜଲ୍ଟ ହେବ।
ପାଣ୍ଡିଆନଙ୍କ ଲୋକ ଗ୍ରହଣ କରିବେ ଓଡ଼ିଶାବାସୀ?
ଆରେ କାହିଁ ଗ୍ରହଣ ନ କରିବେ? ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଆପଣମାନେ ମୋତେ ବ୍ୟକ୍ତିଗତ ସ୍ତରରେ ପଚାରୁଛନ୍ତି। ଆଜି ମୁଁ ଭୁବନେଶ୍ୱର ଆସିଥିଲି, ଏଠି ଚା ପିଇଲା ବେଳେ ଆପଣମାନେ ଆସିଛନ୍ତି, ମୋତେ କହିଲେ ଯେ ନାଇଁ, ଆପଣ ଟିକେ କହିବେ, ଦୁଇଟା ବିଷୟରେ କହିବି। ମୁଁ ହଁ କହିବି। ମୁଁ ଆପଣଙ୍କ ଆଗରେ କହୁଛି, ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଏମଏଲଏ ହେଇଥିଲି, ମୁଁ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଏମଏଲଏ ହେଇଥିଲି। ମୁଁ ତିନିଟା ଟର୍ମ ଏମଏଲଏ। ମୋର ରାଜନୈତିକ ଜୀବନ 98 ମସିହାରୁ ଆରମ୍ଭ, ସ୍ୱାଧୀନରୁ ଷ୍ଟାର୍ଟ। ବିକେ ପାଣ୍ଡିଆନକୁ ମୁଁ ଚିହ୍ନିଛି ସ୍ୱାଧୀନ ବିଧାୟକ ଯେତେବେଳେ ଥିଲି। ଆପଣ ମନେ ପକାନ୍ତୁ, ପ୍ୟାରୀବାବୁଙ୍କ କେସ୍ ହେଇଥିଲା, ମେ 29 ଘଟଣା। ତାପରେ ପରେ ପ୍ୟାରୀବାବୁ, ଇଏ ପ୍ୟାରୀବାବୁଙ୍କ ପରେ ପରେ ପାଣ୍ଡିଆନ ବାବୁ ଆସିଲେ। ନବୀନ ପଟ୍ଟନାୟକଙ୍କ ସହିତ ଓତପ୍ରୋତ ଭାବରେ ମୁଁ ଥିଲି, ସ୍ୱାଧୀନ ହେଲେ ମଧ୍ୟ ଓତପ୍ରୋତ ଭାବରେ ଥିଲି। 2012 ମସିହାରେ ବିକେ ପାଣ୍ଡିଆନଙ୍କ ସହିତ ମିଶିଲି। ମିଶିବା ପରେ ମୁଁ ଅନୁଭବ କରିଛି ଯେ ଖୋର୍ଦ୍ଧାର କ'ଣ ଡେଭଲପମେଣ୍ଟ ହେଇଛି। ଡାଇରେକ୍ଟ ପାଣ୍ଡିଆନ ବାବୁଙ୍କ ପାଖକୁ ଯାଇ ଆପ୍ଲିକେସନ ଦେଇ ଦସ୍ତଖତ କରି ଖୋର୍ଦ୍ଧାର ପ୍ରତ୍ୟେକଟି ଡେଭଲପମେଣ୍ଟ କାର୍ଯ୍ୟକ୍ରମ। ତାପରେ ଆପଣ ଦେଖନ୍ତୁ, 19ରେ ବେଗୁନିଆର ହେଲି। 19ରେ ବେଗୁନିଆରେ ହେବା ପରେ ବେଗୁନିଆରେ ମଧ୍ୟ ଡେଭଲପମେଣ୍ଟ ଦେଖନ୍ତୁ। ଏମିତି ହସ୍ପିଟାଲଠୁ ଆରମ୍ଭ କରି ବସ୍ ଷ୍ଟାଣ୍ଡ ନାଁ କହିଲେ ତ ସରିବନି, ସାରା ଓଡ଼ିଶାରେ ଆପଣ ଦେଖୁଛନ୍ତି। ତେଣୁ ସେଥିପାଇଁ ବିକେ ପାଣ୍ଡିଆନକୁ ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ଭଲ ଭାବରେ ଚିହ୍ନିଛି। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହି କେଉଁଭଳି କାର୍ଯ୍ୟକ୍ରମ କରୁଥିଲେ ଆଉ ତାଙ୍କର କାର୍ଯ୍ୟଦକ୍ଷତା କ'ଣ, ସେସବୁ ବିଷୟ ଆମେ ଜାଣିଛୁ।
କିଛି ଦିନ ତଳେ କିଛି ସାଂସଦ, ଆପଣଙ୍କ ଦଳର ସାଂସଦ, ବିଜେଡି ଦଳର ସାଂସଦ "ପାଣ୍ଡିଆନ ଗୋ ବ୍ୟାକ୍, ଗୋ ବ୍ୟାକ୍" ନାରା ଦେଉଥିଲେ ନବୀନ ପଟ୍ଟନାୟକ ସାମ୍ନାରେ ନବୀନ ନିବାସରେ।
ଶୁଣନ୍ତୁ, ଯେଉଁମାନଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସୁଛି, ଯେଉଁମାନଙ୍କର ଯାହା ପ୍ରତି ବିଶ୍ୱାସ କମେ, ସେଠି ସେମାନେ ନେଗେଟିଭ ଆଚରଣ ଦେଖାନ୍ତି। ମୋତେ ଭଲ ଲାଗିଛି।
12 ବର୍ଷ ମାନେ 2012 ମସିହାରୁ 2025 ଭିତରେ 13 ବର୍ଷ ଭିତରେ ମୋତେ ବହୁତ ଭଲ ଲାଗିଛି। ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି।
ହେଲେ ଆପଣଙ୍କ ପାଇଁ
ଓଡ଼ିଶା ପାଇଁ ସେ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିକି ବହୁତ କାର୍ଯ୍ୟକ୍ରମ କରିଛନ୍ତି। ଆଉ ତାଙ୍କରି ପାଇଁ ବିଜୁ ଜନତା ଦଳର ଯଥେଷ୍ଟ ସମ୍ମାନ ମଧ୍ୟ ବଢ଼ିଛି। ନବୀନ ପଟ୍ଟନାୟକ ଆମର ସର୍ବେ ସର୍ବା। ମୁଁ ତ ସ୍ୱାଧୀନ ବିଧାୟକ ହିସାବରେ ଆସିଥିଲି, ନବୀନ ପଟ୍ଟନାୟକ ପାଖରେ କାହିଁକି ରହିଲି? ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଅତି ସ୍ୱଚ୍ଛତାର ସହିତ ଥିଲା, ବହୁତ ଭଲ ଭାବରେ କାର୍ଯ୍ୟକ୍ରମ କରୁଥିଲେ, ସେଇଥିପାଇଁ ତ ତାଙ୍କ ପାଖରେ ଅଛି।
ଯେ କିଛି ସଂସଦକୁ ପାଣ୍ଡିଆନ ଭଲ ଲାଗନ୍ତିନି, କିନ୍ତୁ କିଛି ବିଧାୟକଙ୍କୁ ପାଣ୍ଡିଆନ ଭଲ ଲାଗନ୍ତି।
ସେଇଟା ଏମିତି ତ ଡାଇରେକ୍ଟ ଆପଣ କାହାଠୁ ଶୁଣି ନଥିବେ। ଆପଣଙ୍କ ଟିଭି ମିଡ଼ିଆ ଏଇଟାକୁ ବେଶୀ ଚର୍ଚ୍ଚା କରିକି ନଷ୍ଟ କରୁଛି। କାରଣ ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହେଁ, ମୁଁ ହେଉଛି ଖୋର୍ଦ୍ଧା ପୁଅ, ମୁଁ ପାଇକ ପୁଅ, ମୋତେ ଅଗଲ ବଗଲ କଥାବାର୍ତ୍ତା ଆସେନି। ଫେସ୍ ଟୁ ଫେସ୍ ଆପଣ ଦେଖିବେ, ଯେତେବେଳେ ବି ମୁଁ କଥା କହିଛି କି ଯେତେବେଳେ ବି ଆସେମ୍ବଲିରେ କୋଶ୍ଚିନ୍ କରିଛି, ମୁଁ ଯାହା କହିବି ନିଷ୍ଠାପର ଭାବରେ ନିର୍ଭୀକତାର ସହିତ କହିବି। ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମୋ କଥାର ଅର୍ଥକୁ ଭୁଲରେ ନେବେନି। ଆପଣଙ୍କ ଟିଭି ମିଡ଼ିଆ ଏଇସବୁ ଛୋଟିଆ ଛୋଟିଆ ଘଟଣାକୁ ଏତେ ବଙ୍କେଇ ବୁଲେଇକି କାହାକୁ କିଏ ଜଗିବ? କେତେ 100 ଟିଭି ମିଡ଼ିଆ ହେଲେଣି, କାହାକୁ କିଏ ଜଗିବ? ବିଭିନ୍ନ ଆଙ୍ଗଲରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ମାଧ୍ୟମରେ ଲୋକ ଯଥେଷ୍ଟ ସଚେତନ ହେଉଛନ୍ତି ଆଉ ଲୋକ ପ୍ରକୃତରେ ଖବର, ଠିକ୍ ଖବର ପାଇପାରୁଛନ୍ତି। ଆଜି ଯେଉଁ ଭି କେ ପାଣ୍ଡିଆନଙ୍କ କଥା ଆପଣମାନେ ପଚାରିଲେ, ମୁଁ ତ ହୃଦୟର ସହିତ ଆପଣମାନଙ୍କୁ ଆଜି ଧନ୍ୟବାଦ ଦେଉଛି। ଯାହା ହଉ, ମାନେ ମୋ ଭଳି ଗୋଟେ ବ୍ୟକ୍ତିତ୍ୱଠୁ ଆପଣମାନେ ଆଜି ସମସ୍ତେ ଏକାଠି ହେଇକି ଭି କେ ପାଣ୍ଡିଆନଙ୍କ ବିଷୟରେ ବୁଝିଛନ୍ତି। ଇଏ ତେଲ ମାଲିସର କଥା ନୁହେଁ, ଇଏ ତେଲ ମାଲିସର କଥା ନୁହେଁ। ଇଏ ସ୍ପଷ୍ଟ ଭାବରେ ଆପଣମାନଙ୍କୁ କହି ରଖିବାକୁ ଯାଏ, ଭି କେ ପାଣ୍ଡିଆନ ଭଳି ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଓତପ୍ରୋତ ଭାବରେ ସାମ୍ନାରେ ଏକଦମ ଛିଡ଼ା ହେଇକି କାର୍ଯ୍ୟକ୍ରମ କରିବା ଦରକାର।